ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଆଜି 30 ଡିସେମ୍ବର ଗୁରୁବାର। ଆଜି ସନ୍ଧ୍ୟାର ଅନେକ ଛୋଟ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି। ତେବେ ଆସନ୍ତୁ, ଆଜି ସନ୍ଧ୍ୟାର କ'ଣ ସବୁ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ରହିଛି ଦେଖିନେବା।
ନମ୍ବର 1ରେ, ଦୂର ହେଲା ଆଶଙ୍କା, ଖୋଲିବ ପ୍ରଥମରୁ ପଞ୍ଚମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ପାଇଁ ସ୍କୁଲ। ପ୍ରଥମରୁ ପଞ୍ଚମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ସ୍କୁଲ ଖୋଲିବା ପାଇଁ ଏବେ ସ୍ପଷ୍ଟ ହୋଇଛି। ସ୍କୁଲ ଖୋଲିବା ନିଷ୍ପତ୍ତିରେ କୌଣସି ପରିବର୍ତ୍ତନ ହେବ ନାହିଁ। ଆସନ୍ତା 3 ତାରିଖରେ ହିଁ ସ୍କୁଲ ଖୋଲିବା ପାଇଁ ନିର୍ଦ୍ଧାରଣ କରାଯାଇଛି। ଏନେଇ ଗଣଶିକ୍ଷା ବିଭାଗ ସଚିବ ସତ୍ୟବ୍ରତ ସାହୁ ସ୍ପଷ୍ଟ କରିଛନ୍ତି। ସ୍କୁଲ ଖୋଲିବା ନିଷ୍ପତ୍ତି ବଦଳିପାରେ ବୋଲି ଗତକାଲି ଡିଏମ୍ଟି ରମାରମଣ ମହାନ୍ତି କହିଥିଲେ। ତେବେ ଏହାକୁ ନେଇ ସମସ୍ତଙ୍କ ମନରେ ଆଶଙ୍କା ସୃଷ୍ଟି ହୋଇଥିଲା। କିନ୍ତୁ ଆଜି ଏହା ଉପରେ ଥିବା ସମସ୍ତ ଆଶଙ୍କାକୁ ଗଣଶିକ୍ଷା ବିଭାଗ ସଚିବ ସତ୍ୟବ୍ରତ ସାହୁ ଦୂର କରିଛନ୍ତି। ନମ୍ବର 2ରେ, ଆଜିଠାରୁ ଜାନୁଆରୀ 3 ତାରିଖ ପର୍ଯ୍ୟନ୍ତ ବନ୍ଦ ରହିବ ନନ୍ଦନକାନନ ପ୍ରାଣୀ ଉଦ୍ୟାନ। ଆଜିଠାରୁ 5 ଦିନ ପର୍ଯ୍ୟନ୍ତ ନନ୍ଦନକାନନ ପ୍ରାଣୀ ଉଦ୍ୟାନ ବନ୍ଦ ରହିବ ବୋଲି କର୍ତ୍ତୃପକ୍ଷ ଘୋଷଣା କରିଛନ୍ତି। ଡିସେମ୍ବର 30 ତାରିଖରୁ ପର୍ଯ୍ୟଟକଙ୍କ ପାଇଁ ଜାନୁଆରୀ 3 ତାରିଖ ପର୍ଯ୍ୟନ୍ତ ବନ୍ଦ ରଖାଯିବ ପ୍ରାଣୀ ଉଦ୍ୟାନ। ଓମିକ୍ରନ୍ ସଂକ୍ରମଣ ଆଶଙ୍କାରେ କର୍ତ୍ତୃପକ୍ଷ ଏହି ନିଷ୍ପତ୍ତି ନେଇଛନ୍ତି। ନମ୍ବର 3ରେ, ପଞ୍ଚାୟତ ନିର୍ବାଚନ ପାଇଁ ଆସିଲା ଚିହ୍ନ। ୱାର୍ଡ ମେମ୍ବର, ସରପଞ୍ଚ ଏବଂ ସମିତି ସଭ୍ୟଙ୍କ ପାଇଁ ଚିହ୍ନ ଜାରି। ପଞ୍ଚାୟତ ନିର୍ବାଚନ ପାଇଁ ଆସିଲା ଚିହ୍ନ। ନିର୍ବାଚନ କମିଶନରଙ୍କ ତରଫରୁ ଚିହ୍ନଗୁଡ଼ିକ ସମ୍ପର୍କରେ ଅବଗତ କରାଯାଇଛି। ୱାର୍ଡ ମେମ୍ବର, ସରପଞ୍ଚ ଏବଂ ସମିତି ସଭ୍ୟଙ୍କ ପାଇଁ ଚିହ୍ନ ଜାରି କରାଯାଇଛି। ୱାର୍ଡ ମେମ୍ବରଙ୍କ ପାଇଁ 15, ସରପଞ୍ଚ ପାଇଁ 32 ଏବଂ ସମିତି ସଭ୍ୟଙ୍କ ପାଇଁ 19 ଚିହ୍ନ ରହିଛି। ସ୍ୱୀକୃତିପ୍ରାପ୍ତ ଦଳ ସେମାନଙ୍କ ଦଳୀୟ ଚିହ୍ନରେ ଲଢ଼ିବେ। ନମ୍ବର 4ରେ, ରାଜ୍ୟରେ ହେବ ପ୍ରବଳ ବର୍ଷା। ରାଜ୍ୟରେ ଆସନ୍ତା 24 ଘଣ୍ଟା ମଧ୍ୟରେ କେତେକ ଜିଲ୍ଲାରେ ପ୍ରବଳ ବର୍ଷା ହେବାର ରହିଛି ସମ୍ଭାବନା। ଏହି ଜିଲ୍ଲାଗୁଡ଼ିକ ମଧ୍ୟରେ ବରଗଡ଼, ସମ୍ବଲପୁର, ଝାରସୁଗୁଡ଼ା, ସୁନ୍ଦରଗଡ଼, ଦେବଗଡ଼, ଅନୁଗୁଳ, କେନ୍ଦୁଝର ଓ ମୟୂରଭଞ୍ଜ ଜିଲ୍ଲା ରହିଛି। ଏହିସବୁ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିପରି ସମ୍ବଲପୁର, ଦେବଗଡ଼, ଅନୁଗୁଳ, କେନ୍ଦୁଝର, ମୟୂରଭଞ୍ଜ, ଯାଜପୁର, ଭଦ୍ରକ ଓ କଟକ ଆଦି କେତେକ ଜିଲ୍ଲାରେ କୁହୁଡ଼ି ପଡ଼ିବାର ସମ୍ଭାବନା ମଧ୍ୟ ରହିଛି। କୁହୁଡ଼ି ପାଇଁ ଉକ୍ତ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ନମ୍ବର 5ରେ, ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ 225 କରୋନା ପଜିଟିଭ୍ ଚିହ୍ନଟ, 37 ଜଣ ଶିଶୁ ଓ କିଶୋର ସଂକ୍ରମିତ। ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ 225 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ମଧ୍ୟରୁ 132 ଜଣ ସଙ୍ଗରୋଧ କେନ୍ଦ୍ରରୁ ଚିହ୍ନଟ ହୋଇଥିବା ବେଳେ ସ୍ଥାନୀୟ ସଂକ୍ରମଣରୁ 93 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏଥିଭିତରେ 18 ବର୍ଷରୁ କମ୍ ବୟସ୍କ 37 ଜଣ ଶିଶୁ ଓ କିଶୋର କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ନମ୍ବର 6ରେ, ରାଜ୍ୟରେ ଲମ୍ବ ଡିଆଁ ମାରିଲା ଓମିକ୍ରନ୍, ଏକାଥରେ 5 ଜଣ ଆକ୍ରାନ୍ତ ହେଲେ ଚିହ୍ନଟ। ରାଜ୍ୟରେ ଲମ୍ବ ଡିଆଁ ମାରିଲା ଓମିକ୍ରନ୍, ଏକାଥରକରେ 5 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଫଳରେ ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା ଓଡ଼ିଶାରେ 14କୁ ବୃଦ୍ଧି ପାଇଛି। 10 ଦିନରେ 14 ଜଣ ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ ହେଲେଣି। ଆଇଏଲ୍ଏସ୍ ପକ୍ଷରୁ ଏହି ସୂଚନା ଦିଆଯାଇଛି। ଏନେଇ ଆଇଏଲ୍ଏସ୍ ପକ୍ଷରୁ ସ୍ୱାସ୍ଥ୍ୟ ବିଭାଗକୁ ସୂଚନା ଦିଆଯାଇଛି। ଓମିକ୍ରନ୍କୁ ଚେକ୍ କରିବାକୁ ସଜବାଜ ହେଲେଣି ରାଜ୍ୟ ସରକାର। ନମ୍ବର 7ରେ, ମୁମ୍ବାଇରେ ଆଜିଠାରୁ 7 ତାରିଖ ଯାଏ ଜାରି ହେଲା 144 ଧାରା। ମହାରାଷ୍ଟ୍ରରେ ମାଡ଼ି ଚାଲିଛି ଓମିକ୍ରନ୍ ସଂକ୍ରମଣ, ପୁଣି ଥରେ ଉପର ମୁହାଁ ହୋଇଛି। ମୁମ୍ବାଇରେ ଦୈନିକ କେସ୍ ବଢ଼ୁଛି। ଆଗକୁ ନୂଆବର୍ଷ ଥିବାରୁ ଲୋକଙ୍କ ଭିଡ଼ ଆଶଙ୍କା ରହିଛି। ଏହାକୁ ଦୃଷ୍ଟିରେ ରଖି ମୁମ୍ବାଇରେ ଆଜିଠାରୁ ଆସନ୍ତା 7 ତାରିଖ ଯାଏ 144 ଧାରା ଜାରି ହୋଇଛି। ନୂଆବର୍ଷ ପାଳନ, ପାର୍ଟି ଆୟୋଜନ ଉପରେ ଲାଗିଛି କଟକଣା। ନମ୍ବର 8ରେ, ନୂଆବର୍ଷରୁ ବଢ଼ିବ ସିଲିଣ୍ଡର ମୂଲ୍ୟ। ନୂଆବର୍ଷରୁ ଗ୍ରାହକଙ୍କୁ ଲାଗିପାରେ ଝଟକା। ଏଲପିଜି ସିଲିଣ୍ଡର ମୂଲ୍ୟ ବଢ଼ିବାର ଆଶଙ୍କା ରହିଛି। ଏହାର କାରଣ ହେଉଛି ଅନ୍ତର୍ଜାତୀୟ ବଜାରରେ ତୈଳ ଦର ବୃଦ୍ଧି ପାଇଛି। ନୂଆବର୍ଷରୁ ସାଧାରଣ ଲୋକ ବିଶେଷ ଭାବରେ ପ୍ରଭାବିତ ହେବେ। ନମ୍ବର 9ରେ, ମହଙ୍ଗା ପଡ଼ିଲା ଗାନ୍ଧୀଙ୍କୁ ଅପମାନ, ବନ୍ଧା ହେଲେ ବାବା କାଳୀଚରଣ। ମହଙ୍ଗା ପଡ଼ିଲା ଜାତିର ପିତା ମହାତ୍ମା ଗାନ୍ଧୀଙ୍କୁ ଅପମାନ କରିବା, ବନ୍ଧା ହେଲେ ବିବାଦୀୟ ବାବା କାଳୀଚରଣ। ତାଙ୍କୁ ଆଜି ରାୟପୁର ପୋଲିସ ମଧ୍ୟପ୍ରଦେଶର ଖଜୁରାହରୁ ଗିରଫ କରିଛି। କାଳୀଚରଣ ଖଜୁରାହଠାରୁ 25 କିଲୋମିଟର ଦୂର ବାଗେଶ୍ୱର ଧାମ ନିକଟରେ ଜଣେ ବ୍ୟକ୍ତିଙ୍କ ଘରେ ଭଡ଼ାରେ ରହୁଥିଲେ। ଖବର ପାଇ ସେଠାରୁ ପୋଲିସ ତାଙ୍କୁ ଆଜି ଭୋର 4ଟାରେ ଗିରଫ କରିଛି। ସେପଟେ କାଳୀଚରଣ ଗିରଫକୁ ମଧ୍ୟପ୍ରଦେଶ ସରକାରଙ୍କ ତରଫରୁ ବିରୋଧ କରାଯାଇଛି। ଛତିଶଗଡ଼ ପୋଲିସ ଏଭଳି ଆଚରଣକୁ ନେଇ ସେ ଆପତ୍ତି ଉଠାଇଛନ୍ତି। ଯଦି ଛତିଶଗଡ଼ ସରକାର ଚାହିଁଥାନ୍ତେ, ତେବେ ନୋଟିସ୍ ଦେଇ କାଳୀଚରଣ ମହାରାଜଙ୍କୁ ଡାକି ପାରିଥାନ୍ତେ। ମଧ୍ୟପ୍ରଦେଶ ଡିଜିପିଙ୍କୁ ଛତିଶଗଡ଼ ଡିଜିପିଙ୍କ ସହ କଥା ହେବାକୁ କୁହାଯାଇଛି। ନମ୍ବର 10ରେ, ସ୍କୁଲ ଆଇଡି କାର୍ଡ ଦେଖାଇ କିଶୋର ନେଇପାରିବେ ଟୀକା।
ଆସନ୍ତା ବର୍ଷ 3 ତାରିଖରୁ 15ରୁ 18 ବର୍ଷ ପିଲାଙ୍କ କୋଭିଡ ଟିକାକରଣ ଆରମ୍ଭ ହେବାକୁ ଯାଉଛି। ଟିକା ପାଇଁ ଉଭୟ ଅନଲାଇନ୍ ଅନସାଇଟ୍ରେ ପଞ୍ଜୀକରଣ କରିବାକୁ ପଡ଼ିବ। ଯେଉଁମାନଙ୍କର ଅନ୍ୟ କୌଣସି ପ୍ରମାଣପତ୍ର ନଥିବ, ସେମାନେ ସ୍କୁଲ ଆଇଡି କାର୍ଡ ଦେଖାଇ ପଞ୍ଜୀକରଣ କରିବା ସହିତ ଟିକା ନେଇପାରିବେ ବୋଲି ସୂଚନା ଦେଇଛନ୍ତି ରାଜ୍ୟ ଟିକାକରଣ ନୋଡାଲ ଅଧିକାରୀ ବିଜୟ ପାଣିଗ୍ରାହୀ। ପୂର୍ବରୁ ଯେଉଁ ଟିକାଦାନ କେନ୍ଦ୍ର ରହିଛି, ସେଠାରେ ଦିନ 8ଟାରୁ 1 ପର୍ଯ୍ୟନ୍ତ ପିଲାଙ୍କୁ ଟିକା ଦିଆଯିବ। ନମ୍ବର 11ରେ, ରାଜଧାନୀରେ ହାତୀ ଆତଙ୍କ, ବସ୍ତିରେ ପଶି ଉତ୍ପାତ କଲା ଦନ୍ତା। ରାଜଧାନୀରେ ହାତୀ ଆତଙ୍କ। ଭୁବନେଶ୍ୱରର ଶୈଳଶ୍ରୀ ବିହାର ସରସ୍ୱତୀ ବସ୍ତିରେ ଆତଙ୍କ ଖେଳାଇଛି ହାତୀ। ଫଳରେ ବସ୍ତି ବାସିନ୍ଦା ଭୟଭୀତ ଅବସ୍ଥାରେ ଅଛନ୍ତି। ବୁଧବାର ବିଳମ୍ବିତ ରାତିରେ ଭୁବନେଶ୍ୱର ଶୈଳଶ୍ରୀ ବିହାରର ସରସ୍ୱତୀ ବସ୍ତିରେ ତିନିଟି ହାତୀ ଉତ୍ପାତ କରିଛନ୍ତି। ବସ୍ତିରେ ପଶି ହାତୀ ଘର ଭାଙ୍ଗିଛନ୍ତି, ଯାହାଫଳରେ ଲୋକମାନେ ଭୟଭୀତ ହୋଇଛନ୍ତି। ତେବେ ସହରରେ ହାତୀ ପଶିବା ଖବର ପାଇ ବନ ବିଭାଗ ଟିମ୍ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ଜଙ୍ଗଲ ଭିତରକୁ ହାତୀଟିକୁ ଘଉଡ଼ାଇଥିଲେ। ନମ୍ବର 12ରେ, ଆଜି ପର୍ଯ୍ୟଟକଙ୍କ ପାଇଁ ବନ୍ଦ ରହିଛି ଶିମିଳିପାଳ। ଆଜି ପର୍ଯ୍ୟଟକଙ୍କ ପାଇଁ ବନ୍ଦ ଶିମିଳିପାଳ। ବର୍ଷା କାରଣରୁ ଆଜି ଗୋଟିଏ ଦିନ ପାଇଁ ଶିମିଳିପାଳ ବନ୍ଦ ରହିଛି। ଏନେଇ ଉତ୍ତର ଶିମିଳିପାଳ ଡେପୁଟି ଇନ୍ସପେକ୍ଟର ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ଅନ୍ୟପଟେ ପୁଣି ଥରେ ରାଜ୍ୟରେ କୋଭିଡ ସଂକ୍ରମଣ ବଢ଼ୁଥିବାରୁ ପ୍ରଶାସନ ପକ୍ଷରୁ ପର୍ଯ୍ୟଟକଙ୍କୁ ସତର୍କ କରିବାକୁ କୁହାଯାଇଛି।
ନମ୍ବର 13ରେ, କୃଷକଙ୍କ ପାଇଁ ଖୁସି ଖବର। ଦେଶରେ ଚାଷୀଙ୍କୁ ସଶକ୍ତିକରଣ ପାଇଁ ପ୍ରତିବଦ୍ଧତା ଏବଂ ସଂକଳ୍ପ ଜାରି ରଖିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହାକୁ ନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଜାନୁଆରୀ 1 ତାରିଖ ପୂର୍ବାହ୍ନ 12ଟା 30ରେ କିଷାନ ସମ୍ମାନ ନିଧି ଯୋଜନାରେ ସମ୍ବୋଧିତ କରିବେ। ଯୋଜନା ଅଧୀନରେ ଆର୍ଥିକ ଲାଭର ଦଶମ କିସ୍ତି ମୁକ୍ତ କରିବେ ପ୍ରଧାନମନ୍ତ୍ରୀ। 10 କୋଟିରୁ ଅଧିକ ହିତାଧିକାରୀ ପରିବାରକୁ 20,000 କୋଟିରୁ ଅଧିକ ଟଙ୍କା ପ୍ରଦାନ କରାଯିବ। ନମ୍ବର 14ରେ, ପ୍ରଧାନମନ୍ତ୍ରୀଙ୍କ ବିଦେଶ ଗସ୍ତକୁ ତୁରନ୍ତ କରାଯିବ ବାତିଲ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପୁଣି ଥରେ ବିଦେଶ ଗସ୍ତରେ ଯାଇଥାନ୍ତେ। ଏଥର ସେ ଜାନୁଆରୀ 6 ତାରିଖରୁ ୟୁଏଇ ଏବଂ କୁଏତ ଗସ୍ତ କରିଥାନ୍ତେ। ଏହି ଗସ୍ତ କାଳରେ ସେ ଅନେକ ବୈଠକ କରି ଦେଶକୁ ପୁଞ୍ଜି ବିନିଯୋଗ ଉପରେ ଆଲୋଚନା କରିଥାନ୍ତେ। ହେଲେ ପ୍ରଧାନମନ୍ତ୍ରୀଙ୍କର ଏହି ବିଦେଶ ଗସ୍ତକୁ ତୁରନ୍ତ ବାତିଲ କରାଯାଇଛି। ଏହାର କାରଣ ହେଲା ବିଦେଶରେ ଓମିକ୍ରନ୍ ଭ୍ୟାରିଏଣ୍ଟ ବୃଦ୍ଧି। ତଥ୍ୟ ଅନୁସାରେ ବିଦେଶରେ ବର୍ତ୍ତମାନ ଏହି ନୂଆ ପ୍ରଜାତିର କରୋନାକୁ ନେଇ ଆତଙ୍କ ଖେଳିବାରେ ଲାଗିଛି। ଏପରି ପରିସ୍ଥିତିରେ ମୋଦି ବିଦେଶ ଗସ୍ତ କରିବା ଉଚିତ ନୁହେଁ ବୋଲି ଆଲୋଚନା କରାଯାଇ ବିଦେଶ ଗସ୍ତକୁ ବାତିଲ କରାଯାଇଛି। ନମ୍ବର 15ରେ, ନୂଆବର୍ଷ ପାଇଁ ଶ୍ରୀମନ୍ଦିରରେ 3 ଦିନ ଭକ୍ତ ଦର୍ଶନ ବନ୍ଦ। ଆସନ୍ତାକାଲି ବର୍ଷର ଶେଷ ଦିନ ହୋଇଥିବାରୁ ଭକ୍ତ ଗହଳିକୁ ଲକ୍ଷ୍ୟ କରି ଶ୍ରୀମନ୍ଦିରରେ ଦର୍ଶନ ବନ୍ଦ ରହିବ। ସେହିପରି ନୂଆବର୍ଷ 1 ତାରିଖ ଓ 2 ତାରିଖ ରବିବାର ପଡ଼ୁଥିବାରୁ ଶ୍ରୀମନ୍ଦିରରେ ସାଧାରଣ ଦର୍ଶନ ବନ୍ଦ ରହିବ। ବିଶେଷ କରି ନୂଆବର୍ଷରେ ଶ୍ରଦ୍ଧାଳୁଙ୍କ ଭିଡ଼କୁ ଦୃଷ୍ଟିରେ ରଖି କରୋନା ସଂକ୍ରମଣକୁ ଏଡ଼ାଇବା ପାଇଁ ପ୍ରଶାସନ ଏହି ନିଷ୍ପତ୍ତି ନେଇଛି। ତେବେ ଏହି ସମୟରେ ସେବାୟତଙ୍କ ଦ୍ୱାରା ଶ୍ରୀଜୀଉଙ୍କର ନୀତିକାନ୍ତି ଯଥାବିଧ ସମ୍ପନ୍ନ ହେବ।